ବିଳମ୍ବିତ ରାତିରେ ଭଡ଼ାଘରୁ ଗଞ୍ଜେଇ ଜବତ କଲା ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ ଅଞ୍ଚଳରୁ ଜଳେଶ୍ୱର ପୋଲିସ ଗତକାଲି ବିଳମ୍ବିତ ରାତିରେ ଏକ ଭଡ଼ାଘରେ ଚଢ଼ାଉ କରି ଜବତ କରିଛି ଗଞ୍ଜେଇ। ଗୋଟିଏ ସମୟରେ ପୋଲିସର ଚାରୋଟି ଟିମ୍ ଚଢ଼ାଉ କରି ସେହି ଘରୁ 1 କ୍ୱିଣ୍ଟାଲ 4 କେଜି ଗଞ୍ଜେଇ ଜବତ କରିଛନ୍ତି। ଜଳେଶ୍ୱର ଥାନା ଶାସନବାଡ଼ ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଚୋର ଚାଲାଣ ପାଇଁ ମହଜୁଦ ଥିବା ନେଇ ସୂତ୍ରରୁ ଖବର ମିଳିବା ପରେ ଜଳେଶ୍ୱର ଏସ୍ଡିପିଓ ମାନସ କୁମାର ଦେଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ପରେ ଜଳେଶ୍ୱର ତହସିଲଦାର ଗୌରାଙ୍ଗ ଚରଣ ଘୋଷ ଓ ଏସ୍ଡିପିଓ ମାନସ କୁମାର ଦେଓ ଚାରୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ବେଆଇନ ନିଶା କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଏମିତି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି।
ଆମର ଯେଉଁ ନାର୍କୋଟିକ୍ସ ଅଗେନ୍ଷ୍ଟ ଅଭିଯାନ ଅଛି, ଏଟା ଆମର ଚାଲି ଆସୁଛି। ଏବେ ଯାଇ ଆମେ ଜଳେଶ୍ୱର ଅଞ୍ଚଳରେ ଚାରିଟା NDPS case register କରିଛୁ, ଯେଉଁଥିରେ ପାଖାପାଖି brown sugar around 700 to 800 gram seizure କରାହେଇଛି। ଆମର ଏଇ ଡ୍ରାଇଭ୍ ଯେ ଅଛି ଅଗେନ୍ଷ୍ଟ ଦି ନାର୍କୋଟିକ୍ସ, ଏଟା ଚାଲୁଛି। ନିହାତି ଆମେ ଆଶ୍ୱସ୍ତ ଅଛୁ କି ଯେଉଁମାନେ ଯେ ବିଗ୍ ଟ୍ରେଡର୍ସ ଅଛନ୍ତି, ଯେ ମେନ୍ ଅର୍ଗାନାଇଜଡ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ ବହୁତ ଶୀଘ୍ର ଧରାଯିବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।